ଇଏ କରିକି ଦେବା ପାଇଁ ମୁଁ ଆଜି ଅଟୋଟା ଅଛି, ବାର ଦୁଆର ହଉଛି।
ମାଉସୀ, କାହିଁକି ଏଠିକି ଆସିଥିଲେ?
କାହିଁକି ବାର ଦୁଆର ହଉଛ ମାଉସୀ?
ମୁଁ କଣ କରିବି? ମତେ ତ ବାଡ଼େଇକି ତଡୁଛି, ଘରେ ପୁରେଇ ଦଉନି କି କିଛି ନାହିଁ। ମୁଁ କଣ କରିବି? ମୋ ସ୍ୱାମୀ ଅର୍ଜିତ ସମ୍ପତ୍ତିକିରେ ମୁଁ ରହିବି ନାହିଁ, ସେ ଗଇତ ହେବି ରହିବି। ମତେ ତଡୁଛନ୍ତି, ମୋ ଝିଅର ତଣ୍ଟି ଚିପି ଦଉଛନ୍ତି, ଅଭ୍ୟାଡ଼ି ଝିଅଟାକୁ। ମୁଁ କଣ କରିବି?
ମାଉସୀ, ଏପଟେ ଦେଖି କୁହନ୍ତୁ।
କଣ ପାଇଁ ଧନ ଲୋଭରେ? ଆରେ ଗୋଟେ ବୋଲି ଛୁଆ ତ ତୁ ମୋରି ଇଏ କରି ଗାଡ଼ି, ବୋପା ଗାଡ଼ି ଘୋଡ଼ା ସବୁ କରିଦେଇଛି, କଣ ତାର ଅସୁବିଧା ହଉଛି?
ଆଜି ମାଉସୀ, ଆଜି ଆପଣ ଏଠିକି ଆସିଥିଲେ?
କଣ ପାଇଁ ଆସିଥିଲ?
ଆସିଥିଲେ ଆଧାର କାର୍ଡ ପାଇଁ। ଘରେ ପୁରେଇ ଦେଲା ନାଇଁ, ତାଲା ଦେଲା। CCTV ଲଗେଇଛି ତିନି ଚାରିଟା, ତଳଠୁ ଉପର ଯାଏ। ଏଇ ଲଗେଇଛି। ସେ ଦେଖିଲା, ଜାଣିଲା ଯେମିତି ଆମ ଗାଡ଼ି ଆସିଲା, ତାଲା ପକେଇଦେଲା ଘରେ। ଏଇ ଥାନାରୁ ପୁଲିସ ଗଲା, ପୁଲିସକି ଘରକୁ ଡାକିକିରି ନେଇକିରି କ'ଣ କହିଲା, ଏକ ଦେଲା। ପୁଣି ଆମକୁ ଆଣିଲେ ମଞ୍ଚେଶ୍ୱର ଥାନାକୁ, ପୁଣି କହିଲେ ଯା ପୁଣି ଘରକୁ। ଏ ଦୁଇ ତିନି ଥର ହେଇଗଲାଣି, ମୋ କଥା ଆଉ ଶୁଣିବା ତାହାରି ବାବୁ ହେଲେ ସେମାନଙ୍କୁ ଅପେକ୍ଷା କରି ବାବୁ ଖାଇ ପିଇକିରି ଆଜତରେ ସେଣ୍ଟ ଶୁଣ୍ଠି ମାରି ହେଇକିରି ଆସୁଛନ୍ତି। ତା କଥା ଶୁଣୁଛନ୍ତି।
ଆଚ୍ଛା ମାଉସୀ, ତମେ ଆଧାର କାର୍ଡ ନବା ପାଇଁ କଣ ପାଇଁ ଯାଇଥିଲ?
ଆଧାର ଟୀକା, ଆଜିକାଲି ଟୀକା ପାଇଁ ଆଧାର କାର୍ଡ ଦରକାର ନା ନାହିଁ?
ହଁ।
ସେଇଥିପାଇଁ ଯାଇଥିଲି। ମୋ କାଗଜପତ୍ର, ମୋ ଲୁଗାପଟା ଏ ଝିଅ ଦେଇଛି, ଲୁଗାପଟା ମୁଁ ଦିଖଣ୍ଡ ପିନ୍ଧୁଛି, ମୁଁ ଲୁଗା ସହିତ ନେଇନି ଇଏ କରିକିରି।
ତମେ ଢେଙ୍କାନାଳରେ କୋଉଠି ରହୁଛ ପରା?
ଏଇ ଝିଅ ଘରେ ପରା, ବଡ଼ ଝିଅ ଘରେ ଏଇ ଝିଅ ଧରିକି
ଆପଣ ଏଠି କେତେ ଦିନ ହେଲା ରହୁଥିଲେ?
2 ବର୍ଷ ହେଲା।
2 ବର୍ଷ ପରେ ଗାଁ ବୁଲିବାକୁ ଯାଇଥିଲେ ସିଆଡ଼େ?
ବୁଲିବାକୁ କୁଆଡ଼େ ଯାଇଛି?
ଆଉ କଣ?
ଝିଅ ବାଡ଼େଇକି ତଡ଼ିଲାଠୁ ମୁଁ ଝିଅ ଘରେ ଯାଇକି ରହିଲି।
କଣ ପାଇଁ ବାଡ଼େଇକି ତଡ଼ିଲା?
କଣ ପାଇଁ ରହିଲା? ଧନ ପାଇଁ। ଆଉ କଣ କହୁଛି, ତୁ ଝିଅମାନଙ୍କୁ ଖାଲି ଟଙ୍କା ପଇସା ଦଉଛି। ଆରେ ବାବୁ ତ ଦେ, ମୁଁ 64 ମସିହାରେ ବାହା ହେଇଥିଲି, 64 ମସିହାରେ 150 ଟଙ୍କା ଦରମା ପାଉଥିଲେ। କେତେ ଏମିତି ବୋପା ଟଙ୍କା ରଖିଥିଲେ ଯେ ଖାଲି ଝିଅମାନଙ୍କୁ ଇଏ କରୁଥିଲି। ବାହା ତାକୁ ବାହା କଲି, ବଡ଼ ପୁଅକୁ ବାହା କଲି, ଏ ଝିଅକୁ ବାହା କଲି, ଆର ଝିଅକୁ ବାହା କଲି, ଆଉ କେତେ କୋଉଠୁ ପଇସା ଇଏ ହେଇଥିଲା।
ଆପଣଙ୍କର ଛୁଆ ପିଲା କେତେଟା ମ୍ୟାଡ଼ାମ, ମାଉସୀ?
ପାଞ୍ଚଟା।
କେତେ ଜଣ ବାହା ହେଇଛନ୍ତି, କେତେ ଜଣ ବାହା ହେଇନାହାନ୍ତି?
ଗୋଟେ ବାହା ହେଇନି, ଆଉ ଚାରିଟା ବାହା ହେଇଛନ୍ତି।
ଦି ପୁଅ କିଏ ବି ପଚାରୁନାହାନ୍ତି?
କେହି ନାହିଁ। କେହି ନାହିଁ।
କଣ କରନ୍ତି ପୁଅମାନେ?
ବୋପା ପରା ବଡ଼ ପୁଅର ଇଆର ଶୋଧୁଛନ୍ତି ମତେ। ତାଙ୍କ ମାଇପା ମାନେ କହୁଛନ୍ତି, କହିଲେ ତ ଇଏ ଯୋଉ ତମଠୁ ଆମର ସମ୍ପର୍କ ଗଲା ଭାରି ବୋଲି।
ଦି ପୁଅ କଣ କଣ ଚାକିରି କରନ୍ତି ସବୁ?
ସେ ସେଣ୍ଟ୍ରାଲ ଇଏ ଯେ ଫିଙ୍ଗର ପ୍ରିଣ୍ଟ ଆଡେ ସେ ବଡ଼ ଅଛି।
ଆଉ ସାନ ପୁଅ?
ସାନ ପୁଅ ଇଏରେ ଥିଲା ଯେ ପ୍ରାଇଭେଟ ଚାକିରି କରିଥିଲା, ତା ଚାକିରି ଗଲା। ଘରେ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଏଗୁଡ଼ା ସଜ କରିକିରି ଇଏ ଆଉ ଜଣକୁ ଧରିକିରି କରୁଛି।
ଏତେ ଏତେ ଉଚ୍ଚ ଶିକ୍ଷିତ ପିଲା, ସେ ଆପଣଙ୍କର ଆଧାର କାର୍ଡ ଦଉନାହାନ୍ତି, ଓଲଟି ଘର
ସେ ସେମାନଙ୍କୁ ପାଠ ପଢ଼େଇବାକୁ ସେତିକି ଟଙ୍କାରେ ମୁଁ ଟିଉସନ କରି, ମଉସା ଟିଉସନ କରି, ଘରେ ଯାହା ଧାନ ଚାଉଳ ପଇସାକୁ ଦୁଇ ପଇସା କରି, ପାଞ୍ଚଟି ଛୁଆ ତ ଆଜିକାଲି ଗୋଟେ ଛୁଆ ଚଳେଇ ପାରୁନାହାନ୍ତି। ମୁଁ ପାଞ୍ଚଟା ଛୁଆକୁ ମଣିଷ କରିଥିଲି, କେହି କମ ପଢ଼ିନାହାନ୍ତି। ପଚାରନ୍ତୁ ସମସ୍ତିକି ଗୋଟି ଗୋଟିକିରି, ସବୁ ଉଞ୍ଚ। ଝିଅ କ'ଣ, ପୁଅ କ'ଣ, ଇଏ ମାଷ୍ଟର ଅଛି, ସେ ଝିଅ ଇଏ ଥିଲା, ଇଏ
ପୁଅମାନଙ୍କ ପାଖରେ ଟଙ୍କା ପଇସା ହେଲା ପରେ ମାକୁ ହତାଦର କରୁଛନ୍ତି।
ହେଇ କରିକି ବାପ ପୁଣି ଗାଡ଼ି ଘୋଡ଼ା ଇଏ ଅଲଗା ମଞ୍ଚେଶ୍ୱରରେ ଘର କରିଛି 2 ମହଲା, ତା ଆହୁରି ଜାଗା କିଣିକି ପକେଇଛି, ଇଏ କରିକି 40,000 ଟଙ୍କା ଇଏ କରିଛି। ସେମାନେ ରହିଯାଏ, ମୋତେ କୁହାଯାଏ ମୋ ଗୋଡ଼ ତଳେ ରହିକିରି ଇଏ କରିକି।
ଏବେ ପୁଅ କଣ କହୁଛି?
ପୁଅ କହୁଛି, କହିଲା ଭଉଣୀମାନେ ଆସିବେ ନାହିଁ, ମୁଁ ଇଏ କରି। ଆରେ ଦେହ ପା ତୋ ମାଇପ ତ ମୋତେ ମୁଣ୍ଡେ ତୋଡ଼ାଣି ଦଉନି କି ଇଏ କରିନାହିଁ। ହଁ, ପାଟି ଆସିକି ବାହା ହେଇକି ଆସିଲା ବର୍ଷଠୁ ମୋ ସାଙ୍ଗରେ ତାର ପାଟି ଫିଟା ଫୁଟି ନାହିଁ।
ଯଦି ପୁଅମାନେ ଅଧିକାର ଅଛି, ଝିଅମାନଙ୍କର ବି ସମାନ ଅଧିକାର ଅଛି। ଯଦି ପୁଅମାନେ ମାଆକୁ ରଖିପାରିବେ, ତାହେଲେ ଝିଅମାନେ କାହିଁକି ରଖିପାରିବେନି କୁହନ୍ତୁ? ନାଇଁ, ସେଇ କହୁଛି, ମୁଁ ତିଆରି କରିଥିଲି ସେ ଘର। ମୁଁ, ମୋ ବଡ଼ ଭାଇ, ବାପା ତିନି ଜଣ ମିଶିକି କରିଥିଲୁ। ରହିବେ, ନିଶ୍ଚୟ ରହିବେ। କିଏ ମନା କଲା? ଆପଣ କିଛି ପ୍ରୁଫ୍ ପାଇଛନ୍ତି? ମୁଁ କହୁଛି, ମୁଁ ତାକୁ ଇଏ କରିନି। ହଁ, ନିଶ୍ଚୟ। ସେ ଦୁଇଟା କେସ୍ କରିଛନ୍ତି ସିଭିଲ୍। ହଁ, ଆପଣ ଦେଖନ୍ତୁ, କ୍ରିମିନାଲ କେସ୍ ମୋ ନାଁରେ କରିଛନ୍ତି, ସିଭିଲ୍ କେସ୍ ମୋ ନାଁରେ କରିଛନ୍ତି। କୋର୍ଟ ଯାହା ଡିସିସନ୍ ଦେବ, ତାପରେ ମୁଁ ତାକୁ ମାନିବି।
ନା ସେ ଯେତେବେଳେ ଚାହିଁବେ ଜବରଦସ୍ତ ପଶିକିରି ଯାହା ପାରି ତା କରିବେ? ପଚାରନ୍ତୁ, ମୁଁ ଆପଣଙ୍କୁ କନଫର୍ମ କରୁଛି।
ସେ କହୁଛନ୍ତି ଆଜି ଟୀକା ପାଇଁ ଯାଇଥିଲେ, ଆଧାର କାର୍ଡ ପାଇଁ ଆପଣ।
ଜମା ନୁହଁ, ସେ ଘରେ ବାଡ଼ିଆ ପିଟା କରିଛନ୍ତି। ଚାଲନ୍ତୁ ଘରକୁ, ମୋ ପାଖରେ ଫୁଟେଜ ଅଛି ଘରର। ସେମାନେ କେଉଁ ରେଟ୍ରେ ଯାଇକି ଠେଙ୍ଗାବାଡ଼ି ଧରିକି ଇଏ କରିଥିଲେ। ମା, ତିନି ଭଉଣୀ, ଭିଣେଇ, ତାଙ୍କର ଝିଅ, ସମସ୍ତେ।
ଆମ ଆପଣଙ୍କର ମା ନିଜ ମା କାହିଁକି ଏମିତି କଲେ? କଣ ପାଇଁ କୁହନ୍ତୁ ଆଜ୍ଞା, ଟିକେ ସତ ତ କହିଲେ ତ ଭଲ ନା।
ଆପଣ ଅପେକ୍ଷା କରନ୍ତୁ, IIC କହୁଛନ୍ତି ତାଙ୍କୁ କାଗଜଟା ଦେବି ନା ଆପଣଙ୍କ ଉତ୍ତର ଦେବି?